ରିକ୍ରିଏସନ କରିଛି ଲୁଟେରା ସ୍ପାଇଡର ସତୀଶ। ନୟାପଲ୍ଲୀରେ ପୋଲିସ ସ୍ପେଶାଲ ସ୍କ୍ୱାଡ ଆଗରେ ସିନ୍ ରିକ୍ରିଏସନ କରିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ କୁଖ୍ୟାତ ଲୁଟେରା କିପରି ଲୁଟିଥିଲା ଦେଖାଇଛି ତାର ଡେମୋ। ଏଥିପାଇଁ ତାକୁ କଡ଼ା ସୁରକ୍ଷା ବଳୟରେ ନୟାପଲ୍ଲୀକୁ ଅଣାଯାଇଥିଲା। କିପରି ପାଚେରୀ ଡେଇଁ ଚୋରି କରିଥିଲା ଏବଂ ଚୋରି ପରେ କିପରି ସେଠାରୁ ଖସି ଯାଇଥିଲା, ସେସବୁର ଡେମୋ ଦେଖାଇଛି ସତୀଶ। ସତୀଶକୁ କମିଶନରେଟ୍ ପୋଲିସ 5 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି। ଗୁରୁବାର ରିମାଣ୍ଡର ତୃତୀୟ ଦିନରେ ଡେମୋ ଦେଖାଇଛି ସ୍ପାଇଡର। କେବଳ ନିରଞ୍ଜନ ନୁହେଁ, 2023 ମସିହାରେ ଜଣେ ଠିକାଦାର ସଂସ୍ଥାର ମାଲିକଙ୍କ ଘରୁ ମଧ୍ୟ ଲୁଟିଥିଲା ସତୀଶ। ପୋଲିସ ତାକୁ ଗିରଫ ପରେ ତାଠାରୁ ହୀରା, ସୁନା ଗହଣା, ନଗଦ ଟଙ୍କା ମଧ୍ୟ ଜବତ କରିଥିଲା। ପୂର୍ବରୁ 12 ଥର ସତୀଶ ନାମରେ ମାମଲା ରହିଥିବା ଜଣାପଡ଼ିଛି। ପୋଲିସ ସୂଚନାରୁ ଜଣାପଡ଼ିଛି, ଲୁଟେରା ସତୀଶ ଲୁଟ୍ ଟଙ୍କାରେ ମଉଜ କରୁଥିଲା।
ୟୁଜ୍ କରି ସେ ଭିତରକୁ ଯାଇଛନ୍ତି। ତ ଯେହେତୁ ସେ ଆକ୍ସେପ୍ଟ କଲେ ସେ ଜିନିଷ, ତ ଡର ତ ଲାଗୁଛି। ଆଉ ଯେହେତୁ ରଟୱେଲର ଆମର ଅଛି କୁକୁର, ତ ସିଏ ଯାହା ସେଇ ଯୋଗୁଁ ଆମେ ପ୍ରୋଟେକ୍ଟେଡ଼ ଅଛୁ, ଆଉ ସେଦିନ ବି ଆମେ ପ୍ରୋଟେକ୍ଟେଡ଼ ସେଇଥିପାଇଁ ହିଁ ଥିଲୁ। ତ
ସେଦିନ ମ୍ୟାଡ଼ାମ୍ ଯୋଉ ଗଲେ, ସେଦିନ କୁକୁର ଖୋଲା ନଥିଲା?
ଖୋଲା ଥିଲା। ସେ ଘରେ ସବୁବେଳେ ଆମର ଖୋଲା ହିଁ ଥାଏ। ତ ସେ ଭୋକିଥିଲା ସେଦିନ, ସେ ରାତି ଯାକ ଶୋଇନି, ସେ ଭୋକି ହିଁ ଥିଲା। ତ ସେ ଡେଫିନେଟଲି ସେ ଜିନିଷ ଜାଣିପାରିଛି କି କିଛି ହେଇଛି, କିଛି ଯାଇଛି, କିଛି ହେଇଛି। ତ 4ଟା ବେଳେ ମମି କହିବା ଅନୁସାରେ ଗେଟ୍ର ତାଲା ବି ମୋଡ଼ା ହେଇକି ଥିଲା। ତ ହଁ, ସେମିତି କିଛି ଜିନିଷ ତ ହେଇଥିଲା ତ, ବଟ୍ ଜାଣିନଥିଲୁ ତାଙ୍କ ଘରେ ଚୋରି ହେଇଛି। ଦେନ୍ ଶୁଣିଲା ପରେ ସବୁ ଜିନିଷ ଜଣାପଡ଼ିଲା। ଡେଫିନେଟଲି, ନହେଲେ ସେ କେମିତି ଜାଣିବେ ଏଇ ବାଟରେ ଯିବ, ସେ ଏପଟେ ଚଢ଼ିବ? ସେ ଡେଫିନେଟଲି ଆମ ଘରକୁ ବି ଛକିଥିବ, ତାଙ୍କ ଘରକୁ ବି ଦେଖିଥିବ କି କନେକ୍ଟେଡ଼ ଅଛି ଜିନିଷ। ଡେଫିନେଟ୍ ସେମାନେ ନେଉଥିବେ କିଛି ନା କିଛି ଆକ୍ସନ୍, ଏ ଉପରେ ପେଟ୍ରୋଲିଂ କରୁଥିବେ ସେ।
ଗିରଫ ବେଳେ ପୋଲିସ ତାକୁ ଭାଇଜାଗର ବାପୁଜୀ ନଗରରେ ଏକ ଫ୍ଲାଟରୁ ଗିରଫ କରିଥିଲା। ଭାଇଜାଗରେ ତା ନିଜର ଏକ ଫ୍ଲାଟରେ ସେ ରହୁଥିଲା। ଲକ୍ଷ ଲକ୍ଷ ଟଙ୍କା ଦେଇ ତାଇୱାନରୁ କୁକୁର କିଣୁଥିଲା। କୁକୁର ଖେଳିବା ପାଇଁ ଇଣ୍ଡୋନେସିଆରୁ ବଲ୍ ମଗାଉଥିଲା। କୁକୁରର ସ୍ପା ଓ ଷ୍ଟିମ୍ ବାଥ୍ ପାଇଁ ଖର୍ଚ୍ଚ କରୁଥିଲା ପୁଳା ପୁଳା ଟଙ୍କା। ସତୀଶର ଦୁଇଟି ପତ୍ନୀ ଥିବା ପୋଲିସ ତାକୁ ଗିରଫ କରିବା ସମୟରେ ଜାଣିବାକୁ ପାଇଥିଲା। ଘର ଭିତରେ ଜିମ୍ ସହିତ ସୌଖିନ ଜିନିଷପତ୍ର ମଧ୍ୟ ରଖୁଥିଲା। ଏପରିକି ଘର ଭିତରେ ଜିମ୍ ରଖିବା ସହିତ ବିଳାସମୟ ଜୀବନ ବିତାଉଥିଲା ସତୀଶ। ଏପରିକି ହାଇଦ୍ରାବାଦରେ ଗୋଟିଏ ଫ୍ଲାଟ୍ ସହିତ ଭାଇଜାଗ ଓ କେରଳରେ ମଧ୍ୟ ଗୋଟିଏ ଫ୍ଲାଟ୍ ତା ନାମରେ ରହିଛି। ତେବେ କେମିତି ଏକାକୀ ଏହି ଚୋର ହାଇ ସିକ୍ୟୁରିଟି ଜୋନ୍ରୁ ଚୋରି କରୁଥିଲା, ତାର ଡେମୋ ଦେଖାଇଛି। ଭୁବନେଶ୍ୱରରୁ ଚିରଞ୍ଜୀବୀ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।